ଗୋଟେ ଚାଷୀର ଯେତିକି ବିଲ ଅଛି, ଚାଷ ଜମି ଅଛି, ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କ୍ରୟ କରିବୁ। କିନ୍ତୁ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମେ କେତେ କିଣିବୁ। ସମବାୟ ମନ୍ତ୍ରୀଙ୍କର ବିବୃତ୍ତି, ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି, କୃଷି ମନ୍ତ୍ରୀଙ୍କର ବିବୃତ୍ତି ଭିନ୍ନ ଭିନ୍ନ। ଆପଣ ନିଜେ ଦେଖୁଥିବେ ଆଜି ଖବରକାଗଜ ଯାହା ରିପୋର୍ଟିଂ ହେଇଛି।
ଓଡ଼ିଶା ଏକ ବଳକା ଧାନ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ଭାବରେ ସାରା ଦେଶରେ ପରିଚିତ ହେଇଥିଲା। ଧାନ ସରକାର କିଣୁଛନ୍ତି ନା ମିଲ୍ ମାଲିକମାନେ କିଣୁଛନ୍ତି, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ।
ଆଜି ଜାତୀୟ କୃଷକ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ଦଳର ବରିଷ୍ଠ ନେତ୍ରୀ, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟ ଏବଂ ଆଜି ଏ ଖବରଦାତା ସମ୍ମିଳନୀକି ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଜାତୀୟ କୃଷକ ଦିବସ ଅବସରରେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଓଡ଼ିଶାର ଚାଷୀକୂଳର କଷ୍ଟଲବ୍ଧ ପରିଶ୍ରମ ଏବଂ ଉତ୍ପାଦନ ଫଳରେ ଓଡ଼ିଶା ଭାରତବର୍ଷର ଗୋଟିଏ ପ୍ରମୁଖ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ ସ୍ୱୀକୃତି ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛି। ଇଏ ଓଡ଼ିଶାର ଚାଷୀ କୂଳର ଗୋଟିଏ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଓଡ଼ିଶାର ଚାଷୀ କୂଳ ପାଖରେ ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା 2003-4 ମସିହାରେ, ଚାଷୀ ଯେତେବେଳେ ହାତ ଟେକି ଦେଇଥିଲେ ଉପରକୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓ କରାଗଲା ଏବଂ ଓଡ଼ିଶା କେନ୍ଦ୍ର ସରକାରଙ୍କ ସହିତ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥାରେ ଆମେ ଅନୁବନ୍ଧିତ ହେଲେ। ତା ପରବର୍ତ୍ତୀ ସମୟରେ ଓଡ଼ିଶାର ଚାଷୀ କୂଳକୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିଲା ଏବଂ ଉତ୍ପାଦନ ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇଲା। ଆପଣମାନେ ଜାଣିଛନ୍ତି, ଭାରତ ବର୍ଷର ଖାଦ୍ୟ ଭଣ୍ଡାରକୁ ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ଉତ୍ପାଦନ ଫଳରେ, ଅଭିବୃଦ୍ଧି ଫଳରେ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର ପାଇଲେ ଏବଂ ସାରା ଭାରତବର୍ଷରେ ଆମ ରାଜ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ସମ୍ମାନିତ ମଧ୍ୟ ଆମେ ହୋଇଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ ସରକାର ଆସିଲା ପରେ ନିର୍ବାଚନ ସମୟରେ ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ, ଆମେ ଏମ୍ଏସ୍ପି ଦେବୁ, ତା ସହିତ ଇନପୁଟ ସବସିଡି ଦେବୁ, ଯାହାଫଳରେ ଓଡ଼ିଶାର ଚାଷୀକୂଳ ନୂତନ ସରକାରକୁ ଆଶୀର୍ବାଦ କରିଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ଭୟଙ୍କର ପରିସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହେଇଛି, ତାକୁ ଆପଣମାନେ 15 ଦିନ ଧରି କ୍ରମାଗତ ଭାବରେ ଗଣମାଧ୍ୟମରେ ଏକଥା ଛାଇ ହେଇକି ରହିଛି। ସବୁଠାରୁ ବିଷମୟ ଅବସ୍ଥା, 2024-25 ଖରିଫ ସିଜନର ଯେଉଁ ଧାନ ଉତ୍ପାଦନ ହେଇଛି, ସରକାର ଯାହାକୁ ସଂଗ୍ରହ କରିବା ପାଇଁ ଭ୍ୟାଲିଡେଟ୍ କରିଛନ୍ତି, ସେ ଖରିଫର 20% ଧାନ ଆହୁରି ସଂଗ୍ରହ ହୋଇପାରି ନାହିଁ ଏବଂ ରବି ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ ହୋଇପାରି ନାହିଁ। 2024-25ର 20% ଯେଉଁ ଧାନ ଉଠିପାରି ନାହିଁ, ସେ ଜିଲ୍ଲାଗୁଡ଼ିକର ମୁଁ ତାଲିକା ଆପଣମାନଙ୍କୁ ଦେଉଛି। ଗଜପତି, ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼ ଏବଂ ପୁରୀ। 2024-25 ଆମର ଖରିଫ ସିଜିନ୍ ଆପଣମାନେ ଜାଣିବାକୁ ମୁଁ କହୁଛି, ଆମର ଗୋଟିଏ ସିଜିନ୍ ଖରିଫ ଏବଂ ରବି। 2024-25ରେ ବର୍ତ୍ତମାନ ଆହୁରି 20% ଧାନ ସଂଗ୍ରହ ହେଇନାହିଁ ଏବଂ ରବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ ହେଇନାହିଁ। ବର୍ତ୍ତମାନ ଆମେ 25-26 ଖରିଫ ସିଜିନ୍ କି ଆସିଲେଣି। ଏ 25-26 ଖରିଫ ସିଜିନ୍ ନଭେମ୍ବର ମାସରେ ଯେତେବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୋନପୁର, ଝାରସୁଗୁଡ଼ା ଏବଂ ଆମର ନୂଆପଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ଯେଉଁ ଡିଏଲପିସି ବୈଠକରେ ଆମର ପ୍ରତ୍ୟେକ ବର୍ଷ ଧାନ ନଭେମ୍ବର ମାସରେ ଯେଉଁ ଡିଏଲପିସି କରାଯାଏ, ତାକୁ ମଧ୍ୟ ବଢ଼େଇ ଦେଇକରି ନଭେମ୍ବର ଜାଗାରେ ଡିସେମ୍ବରରେ କରାଗଲା। ଏବଂ ଏଭଳି ବିଷମୟ ଅବସ୍ଥା ଓଡ଼ିଶାର ଚାଷୀ କୂଳ କେବେ ଅନୁଭବ କରିନଥିଲେ। ବର୍ତ୍ତମାନ ଗଲା ନଭେମ୍ବର 28 ତାରିଖ ଦିନ ସମ୍ବଲପୁରରେ ଧାନ ସଂଗ୍ରହ କରିବା ପାଇଁ ସରକାରୀ ଭାବରେ ବ୍ୟବସ୍ଥା କରାଗଲା ଏବଂ ତା ପୂର୍ବଦିନ ରାତି 12ଟା ସୁଦ୍ଧା ଚାଷୀମାନଙ୍କୁ ଟୋକନ ଦିଆଗଲା ନାହିଁ। 12 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଚାଷୀକୂଳ ଚକା ଜାମ୍ କଲେ ଏବଂ 17 ତାରିଖ ଦିନ ସମ୍ବଲପୁର ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କଲେ ଏବଂ ସେଠି ଏଣ୍ଟାୟାର ସମ୍ବଲପୁର ସହରରେ 10 ଟଙ୍କାରେ ଧାନ ବିକ୍ରି କରିବା ପାଇଁ ଯେତେବେଳେ ଚାଷୀମାନେ ଦଣ୍ଡିପାଲି ଧରିକିରି ବସିଲେ, ସେଦିନ ରାତିରେ 11,000 ଟୋକନ ଛଡ଼ାଗଲା। ମୁଁ ଏ ତଥ୍ୟ ଏଇଥିପାଇଁ ଆପଣମାନଙ୍କୁ ଦଉଛି ଯେ ବର୍ତ୍ତମାନ ପ୍ରାୟ 11ଟି ଜିଲ୍ଲାରେ ସରକାର ଘୋଷଣା କରିଥିଲେ, ମଣ୍ଡି ଖୋଲା ହେଲା ବୋଲି ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ସଂଗ୍ରହ ଆରମ୍ଭ ହୋଇନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ବିଫଳ ହୋଇଛନ୍ତି। ବର୍ତ୍ତମାନ ସରକାର ଗୋଟିଏ କଥା ସମ୍ବଲପୁରରେ ଏବଂ ପଶ୍ଚିମ ଓଡ଼ିଶାରେ କରିଛନ୍ତି ଯେ ଆମେ 100 କୁଇଣ୍ଟାଲ ଚାଷୀମାନଙ୍କଠୁ କିଣିବୁ। ଆପଣ ତ କହିଲେ ଚାଷୀମାନେ ରେଜିଷ୍ଟ୍ରେସନ କରିବେ, ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ ସରକାର ଗ୍ରହଣ କରିବେ, ପୁଣି 100 କୁଇଣ୍ଟାଲ ସିଲିଂ କ'ଣ? ଏବଂ ଦ୍ୱିତୀୟ କଥା, ଜିଓ ଟ୍ୟାଗ ଏବଂ ସ୍ୟାଟେଲାଇଟ୍ ସର୍ଭେ ନାଁରେ ଯୋଉଠି ଧାନ ହେଇଛି, ଯେତେବେଳେ ଚାଷୀମାନେ ରେଜିଷ୍ଟ୍ରେସନ କରୁଛନ୍ତି, ତୃଣମୂଳ ସ୍ତରରେ ଗୋଟେ ବ୍ୟବସ୍ଥା ଥିଲା, ସମବାୟ ବିଭାଗ ଏବଂ ରାଜସ୍ୱ ବିଭାଗ, ଯୋଗାଣ ବିଭାଗ ଏବଂ କ୍ଷେତ୍ର କର୍ମଚାରୀମାନେ ସେମାନେ ସାର୍ଟିଫାଇ କରୁଥିଲେ ଆପ୍ଲିକେସନ ଉପରେ ଏବଂ ତାପରେ ରେଜିଷ୍ଟ୍ରେସନଟାକୁ ଭ୍ୟାଲିଡେଟ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଜିଓ ଟ୍ୟାଗ ଏବଂ ସ୍ୟାଟେଲାଇଟ୍ ସର୍ଭେ ନାଁରେ ଯୋଉଠି ଧାନ ହେଇଛି, ତାକୁ ମଧ୍ୟ କାଟି ଦିଆଗଲାଣି ଏବଂ ଗ୍ରେନ୍ ଆନାଲାଇଜର, ଏଫଏକ୍ୟୁ ଏଇଭଳି କଥା ସବୁ ଆରମ୍ଭ କରାଯାଇ, ତମେ ଏଫଏକ୍ୟୁ ମାନରେ ଧାନ ଦିଅ, ଗ୍ରେନ୍ ଆନାଲାଇଜର ମାଧ୍ୟମରେ ଧାନ ଆମେ କିଣିବୁ, ଏସବୁ ସହିତ ଆଉ ଗୋଟିଏ ବିଷମୟ ପରିସ୍ଥିତି ଚାଷୀଙ୍କ ପାଖେ ପାଇଁ ସୃଷ୍ଟି କରାଯାଇଛି। ଚାଷୀ ଯେତେବେଳେ ଘରୁ ଆଣିକିରି ମଣ୍ଡିରେ ଧାନ ପହଞ୍ଚୁଛି, ତାକୁ କିଛି ଗାଡ଼ି ଭଡ଼ା ଦିଆଯାଏ। ପ୍ରଥମ ଥରକ ପାଇଁ ସେଥିରୁ ମଧ୍ୟ ଓଡ଼ିଶାର ଚାଷୀ କୂଳ ବଞ୍ଚିତ। ଆପଣ ଦେଖନ୍ତୁ, ଗୋଟେ ଚାଷୀକି ମାରିଦେବା ପାଇଁ ଏ ସରକାରର କିଭଳି ଭାବରେ ଚେଷ୍ଟା। ସରକାର କହିଲେ ଆମେ ଇନପୁଟ ସବସିଡି ସହିତ ଏମଏସପି ଦେବୁ। କେନ୍ଦ୍ର ସରକାର ଏଇ 2 ମାସ ତଳେ 69 ଟଙ୍କା ବଢ଼େଇଲେ ଆମର ଏମଏସପି, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ ଆମେ ଏଇ ଯେଉଁ ବର୍ଦ୍ଧିତ ଏମଏସପି କେନ୍ଦ୍ର ସରକାରଙ୍କର ଓଡ଼ିଶାର ଚାଷୀ କୂଳ ପାଇବେ ନାହିଁ। ବିଭିନ୍ନ ସମୟରେ ମନ୍ତ୍ରୀମାନଙ୍କର ବିବୃତି ମଧ୍ୟ ଅତ୍ୟନ୍ତ ଚିନ୍ତାଜନକ। ମାନ୍ୟବର ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ କହିଲେ, ଆମେ Odisha government won't buy paddy beyond target। ଏଇଟା ମାନ୍ୟବର ଯୋଗାଣ ମନ୍ତ୍ରୀ କହିଲେ ଏ କଥା। ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଲେ, ଆମେ ଯେହେତୁ ଏଫସିଆଇ ଧାନ ନଉନି, ଆମେ ଆଉ ଅଧିକ ଧାନ କିଣିପାରିବୁ ନାହିଁ। କିନ୍ତୁ କ୍ୟାବିନେଟରେ ନିଷ୍ପତ୍ତି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତିରେ ଯେ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ ଆମେ କିଣିବୁ। କୋଉଟା ଠିକ, କୋଉଟା ଓଡ଼ିଶାର ଚାଷୀ କୂଳ ଭାବିବେ ଠିକ ବୋଲି? ମୁଁ ଏ ଅବକାଶରେ ଆଉ ଗୋଟିଏ କଥା କହୁଛି ଯେ ବର୍ତ୍ତମାନ 11ଟି ଜିଲ୍ଲାର ଚାଷୀ ବର୍ତ୍ତମାନ ରାଜରାସ୍ତାରେ। ଚାଷୀମାନେ ଯେତେବେଳେ ତାଙ୍କର ଟ୍ରାକ୍ଟର ଯେଉଁମାନେ ମଣ୍ଡିକି ନେବା କଥା, ଯେତେବେଳେ ମିଲ୍ ମୁଣ୍ଡକୁ ନେଇକି ଯାଉଛନ୍ତି, 3 ଦିନ 4 ଦିନ ଲେଖାଏଁ ମିଲ୍ ପାଖରେ ଗାଡ଼ି ଥୋଉଛନ୍ତି। ଗୋଟେ ଗୋଟେ ଟ୍ରାକ୍ଟର ଗାଡ଼ି ଭଡ଼ା 8,000 ଟଙ୍କା ଯଦି ହୁଏ, 4 ଦିନ ହେଲା ବେଳକୁ 8 ଚଉ 32,000 ଟଙ୍କା। ଆପଣ କୋଉ ଏମଏସପି ଦଉଛନ୍ତି, କୋଉ ଇନପୁଟ ସବସିଡି ଦଉଛନ୍ତି ଓଡ଼ିଶାର ଚାଷୀ କୂଳକୁ? ଆଜି ଓଡ଼ିଶାର ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ହୋଇଛି ଡବଲ ଇଞ୍ଜିନ ସରକାର ଦ୍ୱାରା। ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥର ସୁରକ୍ଷା ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଓଡ଼ିଶାର ଚାଷୀ କୂଳ ନ୍ୟାୟ ସଙ୍ଗତ ଏମଏସପି, ଇନପୁଟ ସବସିଡି ଯାହା ସରକାର ଘୋଷଣା କରିଛନ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ ଆମର ସଂଘର୍ଷ ରାଜରାସ୍ତାରେ ଜାରି ରଖିବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି।
ରାସ୍ତାକୁ ଓହ୍ଲାଉଛନ୍ତି ଲୋକ ତ ଯେତେ ଦେଲେ ଅଶାନ୍ତି ହେଉଛନ୍ତି। 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଗୋଟେ ଚାଷୀକି ବର୍ତ୍ତମାନ ଧାନ ଦେଇପାରିବ ସେ ମଣ୍ଡିରେ। ଆଉ ଗୋଟେ ଚାଷୀ କେତେ ଦେଲେ ଯାଇକି ଆପଣ ଶାନ୍ତି ହେବେ? ଇନପୁଟ ସବସିଡି ଯଦି ହିସାବ କରିବା, ସେ ହିସାବ କଲେ ବର୍ତ୍ତମାନ ଗୋଟେ ଚାଷୀ
ଦେଖନ୍ତୁ, ଏଠି କୁହାଗଲା ସରକାର ଫୁଡ ପଲିସି ଯେଉଁ ଆଣିଲେ କ୍ୟାବିନେଟରେ, କହିଲେ ଆମେ ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ, ଗୋଟେ ଚାଷୀର ଯେତିକି ବିଲ ଅଛି, ଚାଷ ଜମି ଅଛି, ଆମେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କ୍ରୟ କରିବୁ। କିନ୍ତୁ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମେ କେତେ କିଣିବୁ? କୌଣସି ମନ୍ତ୍ରୀ ଏଇ ଯେଉଁ ବିଭାଗ, ତିନୋଟି ବିଭାଗ ସହିତ ଯେଉଁମାନେ ସମ୍ପୃକ୍ତ, କାହା ସହିତ କାହାର ତାଳମେଳ ନାହିଁ। ସମବାୟ ମନ୍ତ୍ରୀଙ୍କର ବିବୃତ୍ତି, ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି, କୃଷି ମନ୍ତ୍ରୀଙ୍କର ବିବୃତ୍ତି ଭିନ୍ନ ଭିନ୍ନ। ଆପଣ ନିଜେ ଦେଖୁଥିବେ ଆଜି ଖବରକାଗଜ ଯାହା ରିପୋର୍ଟିଂ ହେଇଛି। ମାନ୍ୟବର
ଆମ ଗହଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା ମହୋଦୟ, ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ମହୋଦୟ। ପ୍ରଥମେ ଅଭିନନ୍ଦନ ଜଣାଇବି ଓଡ଼ିଶାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ। ଆଜି କୃଷକ ଦିବସରେ ଯେଉଁମାନେ ଆମକୁ ଅନ୍ନଦାତା ଭାବରେ ଅନ୍ନ ଦେଇ ସମସ୍ତଙ୍କୁ ଦାନା ଯୋଗାଉଛନ୍ତି, ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ସେ କୃଷକ ଭାଇ ଭଉଣୀମାନଙ୍କୁ ଗତ 2024ରେ ହୋଇଥିବା ନିର୍ବାଚନରେ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଆମେ 800 ଟଙ୍କା MSP ଦେବୁ, ବୋନସ୍ ଦେବୁ 800 ଟଙ୍କା ଏବଂ ସବୁ ଧାନ ଚାଷୀଙ୍କର ଯାହା ଧାନ ଉତ୍ପାଦନ କରିବେ ଆମେ ଧାନ ସବୁ କିଣି ନେବୁ।
ବୋନସ୍ ଦେବୁ,
ସେଥିରେ କିଛି ଲୋକ ଚାଷୀ ଉତ୍ସାହିତ ହୋଇ ବହୁ ପରିମାଣରେ ଧାନ ଚାଷ କଲେ। ଗତ ବର୍ଷ ବହୁତ ପରିମାଣରେ ଧାନ ଚାଷ କରିଥିଲେ, ଉତ୍ସାହିତ ହୋଇଥିଲେ ଚାଷୀ। 2002-3 ମସିହାରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯେଉଁ ନୀତି ନିୟମ କରିଥିଲେ, ସେ ନୀତି ନିୟମରେ ଯେତିକି ଉତ୍ସାହିତ ହୋଇଥିଲେ, ଯାହାଦ୍ୱାରା ଓଡ଼ିଶା ଏକ ବଳକା ଧାନ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ଭାବରେ ସାରା ଦେଶରେ ପରିଚିତ ହେଇଥିଲା। ତାପରେ ଚାଷୀଙ୍କୁ ଯେତିକି ସମ୍ମାନ ଦେବା କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଥିଲେ। ସେ ସମୟରେ ଏ ଯେଉଁ ଧାନ କହୁଛନ୍ତି ଏଫଏକ୍ୟୁ ମାନର ଧାନ ନାଁରେ ଚାଷୀମାନଙ୍କୁ ଭୁଆଁ ବୁଲା ଯାଉନଥିଲା। ସବୁ ପ୍ରକାର ଧାନକୁ ସରକାର ନେବା ବ୍ୟବସ୍ଥା କରୁଥିଲେ ଏବଂ ଚାଷୀ ସବୁ ପ୍ରକାର ଧାନ ବିକ୍ରି କରିବାର ସୁଯୋଗ ପାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଏଫଏକ୍ୟୁ ମାନ ଆଳ କରି ଚାଷୀଙ୍କ ଠାରୁ ଧାନ ନେଉନାହାନ୍ତି। ଚାଷୀଙ୍କୁ ଯେତେ ପ୍ରକାର ଅସତ୍ୟ, ମିଛ, ପ୍ରତାରଣା କରିବା କଥା ଚାଷୀଙ୍କୁ କରିଛନ୍ତି। ଗୋଟିଏ ମନ୍ତ୍ରୀ କହୁଛନ୍ତି, ଜଣେ ମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି ଆମର FCI ଧାନ ନେଉନି, ଆମେ ଧାନ କାହିଁ କିଣିବୁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ସିଲିଂ ଅଛି, ଏତେ କୁଇଣ୍ଟାଲ ଧାନ, ଏତିକି ଧାନରୁ ଆମେ ଅଧିକା କିଣିପାରିବୁନୁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଚାଷୀ ଯେତେ ଧାନ ଦେବା ଆମେ ସବୁ କିଣିବୁ। ଦେଖିଲା ବେଳକୁ ଚାଷୀ ରାସ୍ତାରେ ବସିଲେଣି, 8 ଦିନ 10 ଦିନ ଲେଖା ଟ୍ରାକ୍ଟର ନେଇକି ଗୋଦାମ ପାଖରେ ରଖୁଛନ୍ତି, କେହି ଶୁଣୁନାହାନ୍ତି। ଏଠି ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଧାନ ସରକାର କିଣୁଛନ୍ତି ନା ମିଲ୍ ମାଲିକମାନେ କିଣୁଛନ୍ତି, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ସରକାରଙ୍କର କୌଣସି ନିୟନ୍ତ୍ରଣ ରହୁନାହିଁ ମିଲ୍ ମାଲିକମାନଙ୍କ ଉପରେ। ଯେତିକି ଟାର୍ଗେଟ ଯେଉଁ ମିଲ୍କି ଦେଉଛନ୍ତି, ସେ ମିଲର ମାନେ ଠିକ ସମୟରେ ଗାଡ଼ି ପଠେଇବେ ନାହିଁ, ଠିକ ପଇସା ଯେଉଁ ଟ୍ରାନ୍ସପୋର୍ଟିଂ ପଇସା 3 ଟଙ୍କା 35 ପଇସା ବୋଧହୁଏ, ସଠିକ ଭାବରେ ମନେ ପାରୁନି, 3 ଟଙ୍କାରୁ 3.5 ଟଙ୍କା ଭିତରେ ଦେବା କଥା ଟ୍ରାନ୍ସପୋର୍ଟିଂ, ତାକୁ ଚାଷୀଙ୍କୁ ଦେଉନାହାନ୍ତି। ଏବଂ ଚାଷୀ ଯେଉଁ ବ୍ୟାଗରେ ପ୍ୟାକ୍ କରିକି ଆଣିବ, ଯେଉଁ ଗନି ବ୍ୟାଗ୍, ତାକୁ ଦେବା କଥା, ସେ କଥା ମଧ୍ୟ ଚାଷୀଙ୍କୁ ଦେଉନାହାନ୍ତି। ଏ ତିନି ପ୍ରକାର ଶୋଷଣର ପ୍ରଥମ ଶିକାର ହେଉଛନ୍ତି ଚାଷୀ। ଏ ତିନୋଟି କଥା କୌଣସି ଜାଗାରେ, କୌଣସି ମଣ୍ଡିରେ ସାରା ଓଡ଼ିଶାରେ ହେଉନାହିଁ। ତାପରେ ଚାଷୀ ଯେଉଁ ଧାନ ଉତ୍ପାଦନ କରୁଛି, ସେ ଧାନକୁ ଏଫଏକ୍ୟୁ ମାନ କହି କେଉଁଠି 5 କେଜି, କେଉଁଠି 10 କେଜି, କେଉଁଠି 15 କେଜି କଟନୀଛଟନୀ କରାଯାଉଛି, ନଚେତ୍ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଉ ନାହିଁ। ସେ 10 କେଜି 15 କେଜି କାଟିକି ମଧ୍ୟ ଚାଷୀଙ୍କ ଠାରୁ ଏବେ ଧାନ କିଛି କିଣାଯାଉ ନାହିଁ। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ଏ ଡବଲ ଇଞ୍ଜିନ ସରକାରରେ ଚାଷୀଙ୍କୁ ଡବଲ ଧୋକା ଦିଆଯାଇଛି। ଏ ତିନୋଟି ବିଭାଗର କୌଣସି ବିଭାଗର କାହା ସହିତ ତାଳମେଳ ରହୁନାହିଁ। ବିଭିନ୍ନ ବିଭାଗ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଇ ଆଜି ମିଛ ପ୍ରତାରଣାର ଶିକାର ହେବାକୁ ପଡ଼ିଛି। ଭୋଟ ନେଲା ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ବିଜୁ ଜନତା ଦଳ ଦେଇଥିଲେ, ତାକୁ ବିଜୁ ଜନତା ଦଳ ସବୁବେଳେ ପୂରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇ ଭୋଟ ନେଇଗଲେ, କିନ୍ତୁ ଚାଷୀମାନଙ୍କୁ ବିଭିନ୍ନ ଆଳ ଦେଖେଇକି, ବିଭିନ୍ନ ଆଳ ଦେଖାଉଛନ୍ତି, କେମିତି ଧାନ ବିକ୍ରି ନ ହେବ, କେମିତି ଚାଷୀ ଶୋଷଣ ହେବ। ତାଙ୍କର ନେତାଠୁ କର୍ମୀ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଚାଷୀଙ୍କୁ ଶୋଷଣ କରିବାରେ, ଚାଷୀଙ୍କୁ କଷଣ ଦେବାରେ। ଯଦି ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ବିଭାଗକୁ ଡାକି ତୁରନ୍ତ ଯଦି ଚାଷୀଙ୍କ ସମସ୍ୟାକୁ ସମାଧାନ ନ କରନ୍ତି, ଚାଷୀଙ୍କ ଠାରୁ ଯେତେ ଚାଷୀ ଉତ୍ପାଦନ କରୁଛି, ଯେତିକି ବଳକା ଧାନ ରହୁଛି ଚାଷୀ ପାଖରେ, ସମସ୍ତ ଧାନକୁ ଯଦି ସରକାର ନ କିଣନ୍ତି, ଉପଯୁକ୍ତ ପରିମାଣର ପଇସା ତାଙ୍କୁ ନ ଦିଅନ୍ତି ଏବଂ ଯାହା ଚାଷୀ ପାଇବା କଥା ସମସ୍ତ ପ୍ରକାର ସୁବିଧା ସୁଯୋଗ ନ ଦିଅନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଖୁବ୍ ଶୀଘ୍ର ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ। ଚାଷୀଙ୍କ ପାଇଁ ଲଢ଼ିଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସବୁବେଳେ ଲଢ଼ିଛନ୍ତି, ଲଢ଼ିବେ। ରାଜରାସ୍ତାରେ ସରକାର ଜବାବ ନିଶ୍ଚିତ ଦେବେ ଚାଷୀଙ୍କୁ କାହିଁକି ପ୍ରତାରଣାର ଶିକାର ହେବାକୁ ପଡ଼ିଛି।
ଦୁଇ ଜଣ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ବିସ୍ତୃତ ଭାବରେ ଚାଷୀଙ୍କର ସମସ୍ୟା, ପ୍ରୋକ୍ୟୁରମେଣ୍ଟର ସମସ୍ୟା ବିଷୟରେ ବିସ୍ତୃତ ଭାବରେ କହିସାରିଲେଣି। ଯେଉଁ ଯେଉଁ ବିନ୍ଦୁ ଗୁଡ଼ିକ ବାକି ରହିଯାଇଛି, ମୁଁ ସେଗୁଡ଼ା ସେଥିରେ ଟିକେ ଯୋଡ଼ିବାକୁ ଚାହିଁବି। ଯାହା ଜଣାପଡ଼ୁଛି ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ପ୍ରକାର ସମସ୍ୟା ଦେଖାଯାଉଛି, ସରକାରଙ୍କର ସବୁଠାରୁ ବଡ଼ ଅପାରଗତା ହେଉଛି ଟୋକେନ୍ ଡିଷ୍ଟ୍ରିବ୍ୟୁସନରେ। ଯେତିକି ଚାଷୀ ରେଜିଷ୍ଟର୍ଡ ହେଇଛନ୍ତି, ସେମାନଙ୍କୁ ଟୋକେନ୍ ଦିଆଯାଉ ନାହିଁ। ସରକାର ସ୍ପଷ୍ଟ ଭାବରେ କୌଣସି ଉତ୍ତର ରଖୁନାହାନ୍ତି କି ଟୋକେନ୍ ଦେଉନାହାନ୍ତି। ଲିଫ୍ଟିଂ ଯୋଉ ହେଉଛି ମାର୍କେଟ ୟାର୍ଡରେ, ତାର ଗୋଟେ କ୍ୟାପ୍ କରିଦେଇଛନ୍ତି, ଲିମିଟେସନ। 700 କ୍ୱିଣ୍ଟାଲରୁ ଅଧିକ ମାର୍କେଟ ୟାର୍ଡରୁ ଧାନ ଲିଫ୍ଟିଂ ହେବ ନାହିଁ। ଯଦି 700 କ୍ୱିଣ୍ଟାଲରୁ ଅଧିକ ପର ଡେ ଲିଫ୍ଟିଂ ହେବ ନାହିଁ, ତାର ମାନେ ଆମେ ଧାନ ଉଠେଇବୁ ନାହିଁ। ସରକାର ଇନଡାଇରେକ୍ଟଲି ସ୍ପଷ୍ଟ ଭାବରେ ଚାଷୀକୁ କହୁଛି ଯେ ଆମେ ତମର ଧାନ ଉଠେଇବୁ ନାହିଁ। ପ୍ରତ୍ୟେକ ପ୍ୟାକେଟରେ 40ରୁ 44 କିଲୋ ଧାନ, ପ୍ରତ୍ୟେକ ପ୍ୟାକେଟରୁ ଅନ୍ତତଃ ପକ୍ଷରେ 2ରୁ 3 କିଲୋ ଏଫଏକ୍ୟୁ ନାଁରେ କଟନୀଛଟନୀ ହେଉଛି। ତାର ମାନେ କ୍ୱିଣ୍ଟାଲ ପିଛା ପାଖାପାଖି 7ରୁ 8 କିଲୋ। ସରକାର କହୁଛନ୍ତି ଆମେ କଟନୀଛଟନୀ କରୁନାହୁଁ, ପ୍ରତ୍ୟେକ ବ୍ୟାଗରେ କଟନୀଛଟନୀ ହେଉଛି। ଏଭଳି କୌଣସି ଗୋଟିଏ ବ୍ୟାଗ ପ୍ରୋକ୍ୟୁରମେଣ୍ଟ ହଉନାହିଁ ଯୋଉଥିରେ ସରକାର ଅନ୍ତତଃ ପକ୍ଷରେ 2ରୁ 3 କିଲୋ କଟନୀଛଟନୀ କରୁନାହାନ୍ତି। ପ୍ରୋକ୍ୟୁରମେଣ୍ଟ ପରେ ସରକାରରେ ସ୍ପଷ୍ଟ ନିୟମ ଅଛି ଯେ 24 ଘଣ୍ଟା ଭିତରେ ଲୋକଙ୍କୁ ତାଙ୍କର ଅର୍ଥ ମିଳିବ, ତାଙ୍କର ଅର୍ଥ ରାଶି ମିଳିବ, ଧାନର ପଇସା ମିଳିବ। 5 ଦିନ, 7 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ଚାଷୀକୁ ତାର ଧାନର ପଇସା ମିଳୁନାହିଁ। ସରକାରର ସ୍ପଷ୍ଟ ନିୟମ ଅଛି ଯେ ମାର୍କେଟ ୟାର୍ଡରୁ ଧାନ ପ୍ରୋକ୍ୟୁରମେଣ୍ଟ ହେଲା ପରେ ମିଲର ପର୍ଯ୍ୟନ୍ତ ଧାନକୁ ପହଞ୍ଚାଇବାର ଖର୍ଚ୍ଚ ସମ୍ପୂର୍ଣ୍ଣ ସରକାର ମୁଣ୍ଡେଇବେ। ପ୍ରତ୍ୟେକ ଚାଷୀ ଓଡ଼ିଶାରେ ମାର୍କେଟ ୟାର୍ଡରେ ତାର ଧାନ ପ୍ରୋକ୍ୟୁରମେଣ୍ଟ ହେଲା ପରେ ମିଲର ପାଖକୁ ପହଞ୍ଚେଇବାର ଖର୍ଚ୍ଚ ନିଜେ ଚାଷୀ ମୁଣ୍ଡଉଛି। ସଞ୍ଜୟ ଭାଇ ତାଙ୍କ କଥା ରଖିଲା ବେଳେ କହିଲେ ଯେ ବିଲରୁ ମାର୍କେଟ ୟାର୍ଡ ପର୍ଯ୍ୟନ୍ତ ସିଏ ଆଣୁଛି, ସେଇଟା ବି ସରକାର ବହନ କରୁନାହାନ୍ତି, ଏବଂ ଫେର ମାର୍କେଟ ୟାର୍ଡରୁ ମିଲର ପର୍ଯ୍ୟନ୍ତ, ମିଲ୍ ପର୍ଯ୍ୟନ୍ତ ପହଞ୍ଚେଇବାର କାମ ମଧ୍ୟ ଚାଷୀ କରୁଛି। ଚାଷୀକୁ ତାର ପ୍ରାପ୍ୟ ପଇସା 24 ଘଣ୍ଟା ଭିତରେ ଯାହା ମିଳିବା କଥା ମିଳୁନାହିଁ। ଇଏ ହେଉଛି ଯେଉଁମାନଙ୍କୁ ଟୋକେନ ମିଳିଛି। ଅଧାରୁ ଅଧିକ ଲୋକଙ୍କୁ ଟୋକେନ ମିଳିନାହିଁ। ଗୋଟେ ଛୋଟ ଡେଟା ଆପଣମାନଙ୍କ ପାଖରେ ଆମେ ଥୋଇବୁ। ଆଜି ହେଉଛି 23 ତାରିଖ, 19 ତାରିଖ ସୁଦ୍ଧା ଗୋଟେ କମ୍ପାରେଟିଭ ଡେଟା 2024ର ଏବଂ 25ର, ଗତ ବର୍ଷର ଏବଂ ଏ ବର୍ଷର। ଓଡ଼ିଶାରେ ଟୋଟାଲ ଧାନ ପ୍ରୋକ୍ୟୁରମେଣ୍ଟ 19/12/2024 ସୁଦ୍ଧା ଥିଲା 4,62,075 ମେଟ୍ରିକ ଟନ୍। ଏ ବର୍ଷ 19/12/2025 ସୁଦ୍ଧା ଟୋଟାଲ ପ୍ରୋକ୍ୟୁରମେଣ୍ଟ ହେଉଛି 2,65,906। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଡେଟା। ଅର୍ଥାତ୍ ସରକାର ନିଜେ କହୁଛନ୍ତି ଯେ ଗତ ବର୍ଷର ଆଜିର ତାରିଖରେ ଆମେ ଯେତିକି ଧାନ ଉଠେଇଥିଲୁ ତାର ଅଧା ଉଠେଇଛୁ ଏ ବର୍ଷ। ଗତ ବର୍ଷ 19/12/2024 ସୁଦ୍ଧା 98,670 ଲୋକ ଚାଷୀଙ୍କର ଧାନ ବିକ୍ରି ହେଇଥିଲା।
ଏ ବର୍ଷ ସରକାରର ତଥ୍ୟ କହୁଛି 58,206 ଚାଷୀଙ୍କର ଧାନ ଆମେ ଉଠେଇଛୁ। ତାର ମାନେ ପାଖାପାଖି 40,000 ଚାଷୀଙ୍କର ଧାନ ସରକାରୀ ଡେଟାରେ ଗତ ବର୍ଷଠୁ ଏ ବର୍ଷର ପରଫର୍ମାନ୍ସ, ଯୋଉ ଗଭର୍ଣ୍ଣମେଣ୍ଟ ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ କରିଥିଲା ସେ ଗଭର୍ଣ୍ଣମେଣ୍ଟର ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏଥରକ କମ। ସଞ୍ଜୟ ଭାଇ ଆଉ ପ୍ରମିଳା ଆପା ଯୋଉ କଥା କହିଛନ୍ତି ମୁଁ ଦୋହରାଇବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ ପଏଣ୍ଟ ଆଡ୍ କରିବି, ତାପରେ ଆମେ ସାରିବା। ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ କହିଲେ ଚାଷୀଙ୍କ ଠାରୁ ସମସ୍ତ ଧାନ ଉଠାଯିବ ଏବଂ ଧାନରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ କହିଲେ ଧାନ ଚାଷ ଆଉ କରନ୍ତୁ ନାହିଁ, ଏଥର ଧାନ ଚାଷ ବନ୍ଦ କରନ୍ତୁ, ଅନ୍ୟାନ୍ୟ ଚାଷ କରନ୍ତୁ, କ୍ୟାଶ କ୍ରପ କରନ୍ତୁ। ସମବାୟ ମନ୍ତ୍ରୀ କହିଲେ ଆଦୌ ଧାନରେ ସମସ୍ୟା ନାହିଁ। ଏଠି ଆପଣ ଭିଡିଓ ଦେଖିଲେ, କହିଲେ ଆଉ କେତେ ଉଠେଇବୁ, ଚାଷୀକୁ ଆହୁରି କେତେ ଦରକାର, ଆମର କିଛି କାମ ନାହିଁ। ଯୋଗାଣ ମନ୍ତ୍ରୀ କହିଲେ ଯେତିକି ଲକ୍ଷ୍ୟ ନିର୍ଦ୍ଧାରଣ ହେଇଛି ତାଠୁ ଆଉ ଅଧିକ ଉଠେଇବୁ ନାହିଁ। ଗୋଟିଏ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ କୋଅପରେଟିଭ ମନ୍ତ୍ରୀ, ସମବାୟ ମନ୍ତ୍ରୀ, all the four people who run the procurement system of the state, ଚାରି ଜଣଙ୍କର ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିଜୁ ଜନତା ଦଳ ତରଫରୁ ନିବେଦନ କରୁଛୁ ସରକାରଙ୍କୁ ଯେ ଅନ୍ତତଃ ପକ୍ଷରେ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ ରଖିକରି ସରକାର କାମ କରୁ। ଏ କଥା କେନ୍ଦ୍ର ସରକାର ମଧ୍ୟ ଜାଣିବା ଦରକାର ଏବଂ ନିଜ ମୁଖ୍ୟମନ୍ତ୍ରୀ ଏବଂ ଏ ତିନି ଜଣ ମନ୍ତ୍ରୀ ଭିନ୍ନ ଭିନ୍ନ ବକ୍ତବ୍ୟ ଦେଇକରି ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ଅସହାୟ କରୁଛନ୍ତି। ରାଜ୍ୟରେ ଧାନ ସଂଗ୍ରହ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଫେଲ ମାରିଛି। ଏ କଥା ଆପଣଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ।